କ'ଣ କେବେ ଏମିତି ହେଇଛି, କେବେ ଆପଣଙ୍କ ଜୀବନରେ ଦୁଃଖର ସମୟ ଆସିଥିବ, ଆଉ ସେ ଦୁଃଖର ସମୟରେ ବି ଆପଣ ମନରେ ଭାବୁଥିବେ କି ଏଥିରେ କିଛି ନା କିଛି ଭଲ ଲୁଚିକି ରହିଛି? ଆମେ ଜୀବନରେ ଦୁଃଖ ଆଗରେ ଏତେ ଜଲ୍ଦି କ'ଣ ପାଇଁ ହାର ମାନି ନେଉଛନ୍ତି? କ'ଣ ପାଇଁ ଆମ ଭିତରେ ଟିକେ ଧୈର୍ଯ୍ୟ ନାହିଁ? କ'ଣ ପାଇଁ ଆମ ଭିତରେ ଟିକେ ସାହସ ନାହିଁ? ଲୋକେ ଟିକେ ଟ୍ରାଫିକରେ ଫସିଗଲେ ଦୁଃଖୀ ହେବାକୁ ଲାଗିଯାଆନ୍ତି। କ'ଣ ଆପଣ କେବଳ ଏମିତି ପ୍ରୋବ୍ଲେମରେ ଅଛନ୍ତି? କ'ଣ ଆପଣ କେବଳ ଟ୍ରାଫିକରେ ଫସି ରହିଛନ୍ତି? ସାରା ଦୁନିଆ ଏଠି ଫସି ରହିଛି ଆଜ୍ଞା, ସାରା ଦୁନିଆ ଏଠି ଫସି ରହିଛି। ଲୋକେ ଟିକେ ଲାଇନରେ ଠିଆ ହେଇଗଲେ ଲୋକେ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି। ଆଜିକାଲି ସମୟରେ କାହାକୁ ଦୁଃଖ ଦେବା ବହୁତ ସହଜ ହେଇଗଲାଣି। ଆରେ, ଲୋକେ ଏଠି ବସିଛନ୍ତି କାହାକୁ ନା କାହାକୁ ପ୍ରୋବ୍ଲେମରେ ପକାଇବା ପାଇଁ। କାହା ଦେହରେ ଟିକେ ହେଲେ ଧୈର୍ଯ୍ୟ ନାହିଁ କି ପ୍ରଥମେ ମୋ କାମ କେମିତି ଠିକ୍ ହେଇଯାଉ, ମୋତେ କେମିତି ଖୁସି ମିଳୁ। ଆମେ ପ୍ରୋବ୍ଲେମରେ ଏତେ ଫସିକି ଅଛନ୍ତି, ଆମ ପାଖାପାଖି ଦୁନିଆରେ କ'ଣ ଚାଲିଛି, କ'ଣ ହେଉଛି, ତାକୁ ଆମେ ଟିକେ ବି ଅନୁଭବ କରିପାରୁନାହାନ୍ତି। ଆଜିକାଲି ସମୟରେ ଲୋକେ ସେଲ୍ଫ ସେଣ୍ଟେଡ଼ ହେଇଗଲେଣି। ମୁଁ ଆଉ ମୋର, ତୁ ଆଉ ତୋର, ବାସ୍ ଏହି ଦୁନିଆ ହେଇଯାଇଛି ଆଜ୍ଞା। ଆଉ ଏଇ ଭାବନା ପାଇଁ ଲୋକେ ଏଠି ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି, ବହୁତ ଜଲ୍ଦି ଦୁଃଖୀ ହେଇଯାଉଛନ୍ତି, ବହୁତ ଜଲ୍ଦି ରାଗି ଯାଉଛନ୍ତି। ପ୍ରୋବ୍ଲେମରେ ପକାଇବା ପାଇଁ, ଦୁଃଖ ଦେବା ପାଇଁ ବହୁତ ଲୋକେ ମିଳିଯାଆନ୍ତି, କିନ୍ତୁ ଧନ୍ୟବାଦ ଦେବା ପାଇଁ, ତାରିଫ କରିବା ପାଇଁ ବହୁତ କମ୍ ଲୋକେ ଏଠି ମିଳନ୍ତି। ଆମକୁ ଲାଗିଥାଏ ନା, କ'ଣ ପାଇଁ କେଜାଣି ଆମ ଜୀବନରେ ଏତେ ଦୁଃଖ ଆସୁଛି। ଆରେ, ଦୁନିଆରେ ଯେତେ ସବୁ ମୋଟିଭେସନ୍ ସ୍ପିକର ଅଛନ୍ତି, ଯେତେ ସବୁ ମହାନ ଲୋକେ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏମାନେ କ'ଣ ଆପଣଙ୍କୁ ଗୋଟେ ଯାଦୁ ଶିଖାଉଛନ୍ତି? ଦୁନିଆରେ ଯେତେ ସବୁ ମୋଟିଭେସନ୍ ସ୍ପିକର ଅଛନ୍ତି, ଯେତେ ସବୁ ମହାନ ଲୋକ ଅଛନ୍ତି, ସେମାନେ କେବଳ ଆପଣଙ୍କୁ ଗୋଟେ ହିଁ କଥା ଶିଖାଉଛନ୍ତି କି ପରିସ୍ଥିତି ଚାହେଁ କିଛି ବି ହେଉ, କିନ୍ତୁ ଆପଣ ସବୁ ପରିସ୍ଥିତିରେ ଭଲ ଦେଖିବା ଆଉ ଭଲ ଶୁଣିବା ଆରମ୍ଭ କରନ୍ତୁ। କାହିଁକିନା ଯାହା ଆପଣ ଭାବିଥାନ୍ତି ତାକୁ ଆପଣ ଫିଲ୍ କରିଥାନ୍ତି, ଆଉ ଯାହା ଆପଣ ଫିଲ୍ କରିଥାନ୍ତି ଆପଣଙ୍କ ଜୀବନରେ ସେମିତି ହେବାକୁ ଲାଗିଯାଏ। ଆପଣ ନିଜେ ଭାବନ୍ତୁ, ଆପଣ ନିଜ ପାଇଁ କେତେ ଭାବୁଛନ୍ତି? ହଁ, ଏକଥା ଠିକ୍ କି ଲୋକଙ୍କୁ ବଦଳା ଯାଇପାରିବ ନାହିଁ, ଦୁନିଆକୁ ବଦଳା ଯାଇପାରିବ ନାହିଁ। ଆରେ, ଆପଣଙ୍କ ଭାବନାକୁ ତ ବଦଳା ଯାଇପାରିବ। ଯାହାକୁ ବଦଳା ଯାଇପାରିବ ତାକୁ କାହିଁକି ବଦଳାଉନାହାନ୍ତି? ଯାହାକୁ ବଦଳା ଯାଇପାରିବ ନାହିଁ ତା ପାଇଁ ଆଉ କେତେ ଦିନ ଏମିତି ଚିନ୍ତା କରିବେ? କେତେ ଦିନ ଏମିତି ନିଜକୁ କଷ୍ଟ ଦେବେ? କେତେ ଦିନ ଏମିତି ପ୍ରୋବ୍ଲେମରେ ରହିବେ ଆଜ୍ଞା? ଆପଣ କେବେ ନିଜକୁ ଗୋଟେ ପ୍ରଶ୍ନ ପଚାରିବେ, ଆପଣଙ୍କ ଜୀବନରେ ଯଦି ଦୁଃଖ ଆସିଥାଏ, କିଛି ପ୍ରୋବ୍ଲେମ୍ ଆସିଥାଏ, ତାକୁ ନେଇ ଆପଣ କେତେ ପଜିଟିଭ୍ ଭାବୁଛନ୍ତି ଆଉ କେତେ ନେଗେଟିଭ୍ ଭାବୁଛନ୍ତି? ଗୋଟେ ମହିଳାଙ୍କର ଅଭ୍ୟାସ ଥିଲା କି ସେ ସବୁଦିନ ଶୋଇବା ପୂର୍ବରୁ ତାଙ୍କ ଦିନଯାକର ଯେତେ ସବୁ ଖୁସି ଥିଲା ସେ ସବୁ ଗୋଟେ କାଗଜରେ ଲେଖୁଥିଲେ। ଗୋଟେ ରାତିରେ ସେ ଲେଖିଲେ କି ମୁଁ ବହୁତ ଖୁସି ଅଛି, କାହିଁକିନା ମୋ ସ୍ୱାମୀ ସବୁଦିନ ମୋ ସାଙ୍ଗରେ ଝଗଡ଼ା କରୁଛନ୍ତି, କାହିଁକିନା ସେ ବଞ୍ଚିଛନ୍ତି ଆଉ ମୋ ପାଖରେ ଅଛନ୍ତି। ହେ ପରମାତ୍ମା, ତୋତେ ଧନ୍ୟବାଦ। ମୁଁ ଖୁସିରେ ଅଛି କି ମୋ ପୁଅ ଏକଥାକୁ ନେଇ ସବୁବେଳେ ଝଗଡ଼ା କରିଥାଏ କି ରାତି ସାରା ମୋତେ ମଶା ଶୁଆଇ ଦେଉନାହାନ୍ତି, କିନ୍ତୁ ସାରା ରାତି ସେ ଘରେ ହିଁ ରହିଥାଏ। ଏଥିପାଇଁ ହେ ପରମାତ୍ମା, ତୋତେ ଧନ୍ୟବାଦ। ମୁଁ ଖୁସିରେ ଅଛି କି ଦିନଯାକ ମୋତେ ଘର ସଫା କରିବାକୁ ପଡ଼ିଥାଏ, ଘରକୁ ସମ୍ଭାଳିବାକୁ ପଡ଼ିଥାଏ, କାହିଁକି ନା ମୋ ପାଖରେ ତ ଗୋଟେ ଘର ଅଛି ନା। ଯାହା ପାଖରେ ଖଣ୍ଡେ ଘର ନାହିଁ, ଯେଉଁମାନେ ଛାତ କ'ଣ ଦେଖିନାହାନ୍ତି, ତାଙ୍କର କେମିତି ଅବସ୍ଥା ହେଉଥିବ। ଏଥିପାଇଁ ହେ ପରମାତ୍ମା, ତୋତେ ଧନ୍ୟବାଦ। ଆପଣ କେତେ ଖୁସିରେ ଅଛନ୍ତି ଏ ଜୀବନକୁ ନେଇ ଆଉ କେତେ ଦୁଃଖୀ ଅଛନ୍ତି? ଅଧିକାଂଶ ଲୋକେ ନା ବହୁତ ଦୁଃଖୀ ଦେଖାଯାଆନ୍ତି। କ'ଣ ପାଇଁ ଆମ ଭିତରେ ଏତେ ବୁଝିବା ଶକ୍ତି ନାହିଁ କି ଆମେ ବିପରୀତ ପରିସ୍ଥିତିରେ ଭଲ ଦେଖିପାରିବା? ମନେ ରଖନ୍ତୁ, ଦୁଃଖ ଏତେ ବାହାର ପରିସ୍ଥିତିରେ ନଥାଏ ଯେତେ ଆପଣଙ୍କ ମନରେ ଥାଏ। ଗୋଟେ ମଣିଷ ବର୍ଷାରେ ଓଦା ହେଉଛି, ଖୁସିରେ ନାଚୁଛି, ଗୀତ ଗାଉଛି, ଆଉ ଗୋଟେ ମଣିଷ ପ୍ରୋବ୍ଲେମରେ ପଡ଼ିଯାଉଛି କି ଏ ବର୍ଷା କେତେବେଳେ ବନ୍ଦ ହେବ। ବାହାର ଦୁନିଆ ଦୁଇ ଜଣଙ୍କ ପାଇଁ ସମାନ, ଗୋଟେ ଭଳି, କିନ୍ତୁ ମନ ଦୁଇ ଜଣଙ୍କର ଅଲଗା। ଯଦି ଆପଣଙ୍କୁ ଲାଗୁଛି କି ବାହାର ପରିସ୍ଥିତିକୁ ବଦଳା ଯାଇପାରିବ ନାହିଁ, ବାହାର ଦୁନିଆକୁ ବଦଳା ଯାଇପାରିବ ନାହିଁ, ତାହେଲେ ଗୋଟେ ଥର ଆପଣଙ୍କ ମନର ଦୁନିଆକୁ ବଦଳେଇକି ଦେଖନ୍ତୁ, ଆପଣଙ୍କ ଭାବନାକୁ ବଦଳେଇକି ଦେଖନ୍ତୁ। ଆପଣଙ୍କ ଜୀବନରେ ଯେଉଁ ଖୁସି ନା, ତାକୁ ବାହାର ପରିସ୍ଥିତିକୁ ବଦଳାଇଲେ ସେ ଆସିବନି। ଆପଣଙ୍କ ଜୀବନରେ ଖୁସି ସେତେବେଳେ ଆସିବ ଯେତେବେଳେ ଆପଣ ଆପଣଙ୍କ ଭାବନାକୁ ବଦଳେଇ ଦେବେ, ଆପଣଙ୍କ ଦେଖିବାର ତରିକାକୁ ବଦଳେଇ ଦେବେ। ଗୋଟେ କଥା ମନେ ରଖନ୍ତୁ, ଯେମିତି ଆପଣ ଭାବିଥାନ୍ତି ସେମିତି ଆପଣ ଫିଲ୍ କରିଥାନ୍ତି, ଆଉ ସେମିତି ହିଁ ଆପଣଙ୍କ ଜୀବନରେ ହେବା ଆରମ୍ଭ ହୋଇଯାଇଥାଏ। ଯଦି ଆପଣ ଭାବୁଛନ୍ତି କି ଦୁଃଖ ଆସୁଛି ସବୁବେଳେ, ପ୍ରୋବ୍ଲେମ୍ ଆସୁଛି ସବୁବେଳେ, ଏମିତି ଭାବିବା ଦ୍ୱାରା ନା କେବେ ବି ଦୁଃଖ କଷ୍ଟ ଦୂର ହେବ ନାହିଁ। ସେ ଦିନକୁ ଦିନ ଆହୁରି ଅଧିକ ହେଇ ଚାଲିବ। ଆଜି ଆପଣ ଯାହା ପାଇଛନ୍ତି, ଯାହା ବି କିଛି ଅଛି ଆପଣଙ୍କ ପାଖରେ, ଯେଉଁ ଲୋକମାନେ ଆପଣଙ୍କ ଜୀବନରେ ଅଛନ୍ତି, ଏଇସବୁ ପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅ, ପଜିଟିଭ୍ ରୁହ। ଦେଖିବେ ଆପଣଙ୍କର ସବୁ ଅସୁବିଧା, ସବୁ ପ୍ରୋବ୍ଲେମ୍ ବହୁତ ଜଲ୍ଦି ଦୂର ହେଇଯିବ। ଗୋଟେ କଥା ମନେ ରଖନ୍ତୁ, ଯେତେ ଅଧିକ ଆପଣ ଜୀବନରେ କମ୍ପ୍ଲେନ୍ କରିବେ ନା, ସେତେ ଅଧିକ ଆପଣଙ୍କ ଜୀବନରେ ଦୁଃଖ ଆସିବ। ଆଉ ଯେତେ ଅଧିକ ଆପଣଙ୍କ ଜୀବନ ଧନ୍ୟବାଦରେ ଭରିଯିବ, ପଜିଟିଭରେ ଭରିଯିବ, ସେତେ ଅଧିକା ଆପଣଙ୍କ ମନ ଖୁସି ରହିବ, ସେତେ ଅଧିକା ଆପଣଙ୍କ ଜୀବନ ସରଳ ହେଇଯିବ। ଆପଣ ନିଜେ ଦେଖନ୍ତୁ କି ଆପଣଙ୍କ ମନ ପରମାତ୍ମାଙ୍କୁ କମ୍ପ୍ଲେନ୍ କରୁଛି ନା ଧନ୍ୟବାଦ ଦେଉଛି। ଆପଣଙ୍କର ସବୁ ଦୁଃଖ ଏ କମ୍ପ୍ଲେନ୍ ପାଇଁ, ଆପଣଙ୍କର ସବୁ ଦୁଃଖ ଏ ନେଗେଟିଭିଟି ପାଇଁ। ଆପଣଙ୍କ ମନରୁ ସବୁ କମ୍ପ୍ଲେନ୍ ହଟେଇ ଦିଅନ୍ତୁ, ଆପଣଙ୍କ ମନରୁ ସବୁ ନେଗେଟିଭ୍ ହଟେଇ ଦିଅନ୍ତୁ। ଆପଣଙ୍କ ମନରେ thank your ଭାବ ଆସୁ, ଧନ୍ୟବାଦର ଭାବ ଆଣନ୍ତୁ। ଜୀବନରେ କେତେ ବି ଦୁଃଖର ସମୟ ଆସିଯାଉ ନା କାହିଁକି, କେବେ ହାର ମାନିବେନି। ଯଦି ଆପଣ ସବୁବେଳେ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଭାବନାରେ ଖୁସି ଆଣନ୍ତୁ। ଯେଉଁଦିନ ଆପଣଙ୍କ ଭାବନାରେ ଖୁସି ଆସିଯିବ ନା, ସେଦିନ ଆପଣଙ୍କ ଜୀବନ ବହୁତ ସୁନ୍ଦର ହେଇଯିବ। ସେଦିନ ଆପଣଙ୍କ ଜୀବନ ଖୁସିରେ ଭରିଯିବ ଆଜ୍ଞା, ଖୁସିରେ ଭରିଯିବ।